ଆଉ ମାସକ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନବେଦୀରୁ ଓହ୍ଲାଇ ଗୁଣ୍ଡିଚା ଘର ଆଭିମୁଖେ ଯାତ୍ରା କରିବେ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ବିଶ୍ୱକର୍ମାମାନଙ୍କ ହାତ ହତିଆରରେ ଆଗେଇ ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଯୁଦ୍ଧକାଳୀନ ଭିତ୍ତିରେ ଶିଳ୍ପ କାରିଗରମାନେ ଆରମ୍ଭ କରିଛନ୍ତି ରଥ କାର୍ଯ୍ୟ। ଆରି ଭିତରେ ରଥଖଳାରେ 42 କୋଟି ତୁମ୍ଭର ନିର୍ମାଣ ଶେଷ ହୋଇଥିବା ବେଳେ ତୁମ୍ଭରେ ଅର ଓ ପଇ ସଂଯୋଗ କରାଯାଇଛି। ଜୁନ୍ 5 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚାରି ନାହାକର କାମ ଜାରି ରହିଥିବା ବେଳେ ସମସ୍ତ ଚକ ଅଖର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଖେଇ ଆସୁଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବାର ବିଧିବିଧାନ ରହିଛି। ସେଥିପାଇଁ ରଥଖଳାରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଚାରି ନାହାକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ତିନି ରଥ ପାଇଁ ଦୁଇ ଲେଖାଏଁ ଗରଗରା କାମ ଚାଲିଛି। ତେବେ ତିନି ରଥର ସମସ୍ତ ଚକ କାର୍ଯ୍ୟ ପ୍ରାୟତଃ ଶେଷ ହେବା ପର୍ଯ୍ୟାୟ ପହଞ୍ଚିଥିବା ବେଳେ ସମସ୍ତ ଅଖ କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟ ପହଞ୍ଚିଛି। ଅନ୍ୟପଟେ ରୂପକାର ସେବାୟତମାନେ ଗୁଜରେ ଖୋଦେଇ କାମ ଜାରି ରଖିଥିବା ବେଳେ ବର୍ତ୍ତମାନ ନାଟ ଗଡ଼ୁ କାମ ସହ ଆଗକୁ ପ୍ରଭା, ସିଂହାସନ ଇତ୍ୟାଦି କାମ ବାକି ଥିବା କହିଛନ୍ତି। ସେପଟେ ଆସନ୍ତା 5 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଥିବାରୁ ସମସ୍ତ ସମ୍ପୃକ୍ତ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଖବର ସତ୍ୟବାଦୀ ବ୍ୟୁରୋ।